ଡକ୍ଟର ଅଜିତ କୁମାର ସୁରିନଙ୍କ ଅଧ୍ୟକ୍ଷତାରେ ଆଜି ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଆଞ୍ଜେଲ ହେଲ୍ଥ କେୟାର କ୍ଲିନିକ୍ରେ ଆଣ୍ଠୁଗଣ୍ଠି ରୋଗ ବା ଅଷ୍ଟୀଓପୋରେସିସ ରୋଗ ପାଇଁ ଫ୍ରି ହେଲଥ କ୍ୟାମ୍ପ ଅନୁଷ୍ଠିତ ହୋଇଛି।
ମୁଁ ଗୀତାଞ୍ଜଳି ପାତ୍ର। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଡକ୍ଟରଙ୍କ ପାଖକୁ। ଆଉ ଫାର୍ଷ୍ଟ ଟାଇମ୍ ଦେଖିକି ଡକ୍ଟରଙ୍କ ବିହେଭିଅର୍ ଭଲ ଲାଗିଲା। ମାନେ ଫାର୍ଷ୍ଟ ହେଉଛି ଡକ୍ଟର ବିହେଭିଅର୍, ତାପରେ ହେଉଛି ଟ୍ରିଟମେଣ୍ଟ। କାରଣ ହଁ, ରୋଗ ବିଷୟରେ ବୁଝିବା ଆଉ ପେସେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ତ ପେସେଣ୍ଟକୁ କ'ଣ ବେମାରୀ ହେଇଛି ତୁମେ ଦେଖିବ, ସେଇଥିରେ ହିଁ ପେସେଣ୍ଟକୁ ଅଧା ରିଲିଫ୍ ମିଳିଯାଏ ଡକ୍ଟରଙ୍କୁ ଦେଖିଲେ, ଯେଉଁଟାକି ଡକ୍ଟରଙ୍କ ପାଖରେ ଅଛି। ଆଉ ମୋତେ ବହୁତ ଭଲ ଲାଗିଲା ଆଉ ସେ ଟେଷ୍ଟ ପାଇଁ ମୁଁ ଆସିଛି। ଆଉ ମୁଁ ଯାହା ଏଠି ବି ପେସେଣ୍ଟ ଜଣେ ଦୁଇ ଜଣଙ୍କୁ ପଚାରିଲି, ସେମାନେ ବି ତାଙ୍କର ଭଲ ଓପିନିଅନ୍ ଦେଇଛନ୍ତି। ଆଉ ମୁଁ ଭାବୁଛି ଡକ୍ଟରଙ୍କର ଫ୍ୟୁଚର୍ ବହୁତ ଭଲ ହେବ ବୋଲି ମୋତେ ଲାଗୁଛି।
ସେପ୍ଟେମ୍ବର 2 ତାରିଖ ଦିନ ଆଜି ଭୁବନେଶ୍ୱର ଜୟଦେବ ବିହାର ନିକଟ ଗଙ୍ଗାଧର ମେହେର ନଗରରେ ଅବସ୍ଥିତ ଆଞ୍ଜେଲ ହେଲ୍ଥ କ୍ଲିନିକ୍ଠାରେ ଆଣ୍ଠୁଗଣ୍ଠି ବାତଜନିତ ବିଭାଗର ଡକ୍ଟର ଅଜିତ କୁମାର ସୁରିନଙ୍କ ପ୍ରଚେଷ୍ଟାରେ ଆଜି ଅଷ୍ଟୀଓପୋରେସିସ ରୋଗର ମାଗଣା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଅନେକ ଆଣ୍ଠୁଗଣ୍ଠି ବାତ ରୋଗୀ ଏହି ମାଗଣା ହେଲ୍ଥ କ୍ୟାମ୍ପରେ ଡାକ୍ତର ଅଜିତ ସୁରିନଙ୍କ ସହ ସାକ୍ଷାତ କରି ରୋଗ ନିରାକରଣ ବିଷୟରେ ପରାମର୍ଶ ନେଇଥିଲେ।
मैं एक बात कहना चाहूँगा कि मैं जब आया हूँ और जब हमारा नंबर आया है, हमने गए चेकअप करने के बाद, जब डॉक्टर साहब जाने के बाद में हम उन्होंने कुछ सवाल किए, कुछ पूछे, तो बहुत अच्छा लगा उनकी बातों से, उनके शब्दों से, और इतनी अच्छी लगा जो है कि हमको मतलब जी चेकअप भी हुआ, वह भी वो अपने हाथ से चेक भी हमें किए, यहाँ वहाँ सुला के भी हमको चेक किए, लेकिन उनके हाथों से कुछ ऐसा लगा जैसे कुछ हमको स्पर्श हो रहा है। मैं वहाँ जाकर हमें कोई पूछेगा या ना भी पूछे तो भी मैं अपने लोगों के सामने जो है कि मैं बातों को बताऊंगा कि मैं ऐसे गया था जो है और एक न्यू एंजल जो हेल्थ केयर जो खुला हुआ है वहाँ पर आप लोग भी जा सकते हैं। जैसे मैं ठीक हुआ हूँ, उनके छूने से कुछ लगा हमको, तो मैं एक अजीब मुझे फील हुआ कि मुझे जब डॉक्टर साहब के हाथों से कुछ कहते हैं ना कि भगवान दूसरा गॉड का दूसरा नाम भगवान ही है, डॉक्टर है जो है, तो मैं खुदा को धन्यवाद दूँ जो है कि ईश्वर जो है कि इनके यहाँ लाए और जो हमें चेकअप के बाद जो है कि मुझे जो फील हुआ जो है, इसलिए सारी बातों को मैं उनके साथ शेयर करूँगा और उनको बताऊँ कि आप एक बार जाओ वहाँ पर, आप चेकअप कीजिए, उसके बाद आप मुझे बताना जो है कि क्या हुआ और क्या नहीं हुआ जो है।
ତେବେ ଦରକାର ଅନୁଯାୟୀ ରୋଗୀଙ୍କ ସମସ୍ତ ପ୍ରାଥମିକ ରକ୍ତ ପରୀକ୍ଷା ମଧ୍ୟ ମାଗଣାରେ ହୋଇଥିଲା। ଏହା ସହିତ ସମସ୍ତ ରୋଗୀଙ୍କ ଆର୍ଥ୍ରାଇଟିସ୍, ଅଟୋ ଇମ୍ୟୁନ୍ ରୋଗ ବା 50 ବର୍ଷରୁ ଅଧିକ ବୟସର ଷ୍ଟେରଏଡ୍ ନେଉଥିବା ରୋଗୀ କିମ୍ବା 60 ବର୍ଷରୁ ଅଧିକ ମହିଳାଙ୍କ ମଧୁମେହ ରୋଗ ବା ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ମାଗଣା ଚେକଅପ୍ ସହିତ ଡାକ୍ତର ସୁରିନ ରୋଗର ନିରାକରଣ ବିଷୟରେ ବୁଝାଇଥିଲେ। ଡାକ୍ତର ଅଜିତ କୁମାର ସୁରିନ ସବୁବେଳେ ଆଣ୍ଠୁଗଣ୍ଠି ରୋଗୀଙ୍କ ପାଇଁ ସଠିକ୍ କାରଣ ବିଷୟ ବୁଝାଇବା ସହିତ ରୋଗ କିଭଳି ଭଲ ହେବ ସେଥିପାଇଁ ଚେଷ୍ଟା କରନ୍ତି। ଡକ୍ଟର ସୁରିନଙ୍କ ପ୍ରଚେଷ୍ଟାରେ ହେଉଥିବା ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ପ୍ରତ୍ୟେକ ମାସରେ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ଏହି କ୍ୟାମ୍ପରେ ପ୍ରାଥମିକ ରକ୍ତ ପରୀକ୍ଷା ହେବା ସହ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିପାରିବେ। ତେବେ ଆଜିର ଏହି ଫ୍ରି ହେଲ୍ଥ କ୍ୟାମ୍ପରେ ଯୋଗ ଦେଇଥିବା ସମସ୍ତ ରୋଗୀ ଡାକ୍ତର ସୁରିନଙ୍କ ବ୍ୟବହାର ଆଉ ରୋଗ ସମ୍ପର୍କରେ ବୁଝେଇବାର ଶୈଳୀରେ ବେଶ୍ ଖୁସି ହେବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।